ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ମଧ୍ୟ ଜମିଲାଣି। ସେପଟେ ବାକି ଥିବା ତାଲିକା ଉପରେ ରହିଛି ସମସ୍ତଙ୍କର ନଜର। ବିଜେଡି ତାର ବାକି ଥିବା 3ଟି ଲୋକସଭା ଓ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ତାଲିକା ଘୋଷଣା କରିପାରେ। ସେଥିପାଇଁ ନବୀନ ନିବାସରେ ମଧ୍ୟ ନେତାଙ୍କ ଗହଳି ଥମୁନି। ସେପଟେ କଂଗ୍ରେସ ମଧ୍ୟ 3ଟି ଲୋକସଭା ଓ 26ଟି ବିଧାନସଭା ପ୍ରାର୍ଥୀ ତାଲିକା ଆଜି ସନ୍ଧ୍ୟାରେ ଘୋଷଣା କରିବାର ସମ୍ଭାବନା ରହିଛି। ବିଜେପି ମଧ୍ୟ 4 ଲୋକସଭା ଓ 16 ବିଧାନସଭା ପାଇଁ ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଚାରିଆଡ଼େ ବର୍ତ୍ତମାନ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ ହେଲାଣି ଏବଂ ବିଜେପି, ବିଜେଡି, କଂଗ୍ରେସ ମଧ୍ୟ ନିଜ ନିଜର ପ୍ରଚାର ପ୍ରସାର ମଧ୍ୟ ଲାଗି ପଡ଼ିଲେଣି। କିନ୍ତୁ ବାକି ଯେଉଁ ସବୁ ପ୍ରାର୍ଥୀ ତାଲିକା ରହିଛି ତା ଉପରେ ବର୍ତ୍ତମାନ ନଜର ରହିଛି। ଏ ମଧ୍ୟ ସୂଚନା ରହୁଛି ଯେ କଂଗ୍ରେସ ମଧ୍ୟ ଆଜି ଘୋଷଣା କରିପାରେ ତାର ବାକି ଥିବା ପ୍ରାର୍ଥୀ ତାଲିକା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଂଗ୍ରେସ ଅଫିସ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଏ ଘୋଷଣା ଯାହାକି ବର୍ତ୍ତମାନ ଏହି ସୂଚନା ଆସୁଛି ଯେ ଆଜି ଆଉ ବାକି ଥିବା କଂଗ୍ରେସର ପ୍ରାର୍ଥୀ ତାଲିକା ଆଜି ଘୋଷଣା କରାଯାଇପାରେ, କଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଲକ୍ଷ୍ମୀଧର?
ନିଶ୍ଚିତ ରୂପରେ ପ୍ରିୟଙ୍କା, ଯାହା ସୂଚନା ରହିଛି ଆଜି ସନ୍ଧ୍ୟା ସମୟରେ ବୋଧହୁଏ ବାକି ଯେଉଁ 26ଟି ବିଧାନସଭା 3ଟି ଲୋକସଭା ଆସନ ପ୍ରାର୍ଥୀ ଘୋଷଣା ବାକି ରହିଛି ତାହା ଘୋଷଣା କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରକୃତରେ ଯେଉଁ ଅସନ୍ତୋଷ ଜାହିର କରିଥିଲେ, ନୀଳଗିରି କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ ଏବଂ ପୁରୀରେ ମଧ୍ୟ ପ୍ରାର୍ଥୀକୁ ନେଇକରି ଅନେକ ଅସନ୍ତୋଷ ଜାହିର କରିଛନ୍ତି। ସେମାନେ ଟାୟାର ଜଳାପୋଡ଼ା କରିବା ସହ ଅସନ୍ତୋଷ ଜାହିର କରିଛନ୍ତି। ତ ବିରୋଧ ପ୍ରଦର୍ଶନ କରିବା ସହିତ ସେମାନେ ମଧ୍ୟ ପ୍ରାର୍ଥୀ ବଦଳାଇବା ପାଇଁ ସିଧାସଳଖ ଭାବେ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଏଇ ଯେଉଁ ପ୍ରାର୍ଥୀ ଘୋଷଣା ହେବ, ଯେଉଁ ଯେଉଁ ସ୍ଥାନରେ ଏଭଳି ଦାବି ରହିଛି, ବିରୋଧ ରହିଛି ପ୍ରାର୍ଥୀଙ୍କୁ ନେଇକି କଂଗ୍ରେସରେ, ସେଭଳି ସ୍ଥାନରେ ପରିବର୍ତ୍ତନ ହେଉଛି ନା ନାହିଁ ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ ରହିବ। କାରଣ ଅନେକ ସ୍ଥାନରେ ଯେତେବେଳେ ପ୍ରଥମ ଦ୍ୱିତୀୟ ତାଲିକା ପ୍ରକାଶ ପାଇଥିଲା ସେତେବେଳେ ମଧ୍ୟ ଏଭଳି ଅନେକ ବିରୋଧ ହୋଇଥିଲା, ସେତେବେଳେ ମଧ୍ୟ କିଛି ସ୍ଥାନରେ ପରିବର୍ତ୍ତନ କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ବିରୋଧ ଦେଖାଦେଲାଣି ଯେ କଂଗ୍ରେସ ପ୍ରକୃତରେ ତାର ଏଇ ଯେଉଁ ତାଲିକା ପ୍ରକାଶ କରୁଛି ସେଥିରେ ପରିବର୍ତ୍ତନ କରୁଛି ନା ନାହିଁ, ନା ସେଇ ପ୍ରାର୍ଥୀଙ୍କୁ ନେଇକି ସେ ନିର୍ବାଚନକୁ ବୈତରଣୀ ପାର କରିବା ପାଇଁ ଉଦ୍ୟମ କରିବ, ତାହା ଉପରେ ନଜର ରହିବ। କାରଣ ବର୍ତ୍ତମାନ ସୁଦ୍ଧା ଯାହା ଦେଖାଯାଇଛି ପାଖାପାଖି 2ଟି ସିଟ୍ରେ ବିରୋଧ ପାଇଁ ପରିବର୍ତ୍ତନ କରାଯାଇଥିଲା, ଦିଗପହଣ୍ଡିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେଣୁ ନିଶ୍ଚିତ ଭାବେ ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ବିରୋଧ ଦେଖାଯାଇଛି ତା ସେ ବିରୋଧକୁ ଆପୋଷ ବୁଝାମଣା କରିକି ସମାଧାନ କରାଯାଉଛି ନା ସେଠି କଂଗ୍ରେସର ପୁରୁଣା କର୍ମୀକି ଦେଇକିରି ପୁଣି ଆଉ ଥରେ ପରିବର୍ତ୍ତନ କରାଯାଉଛି, ତାହା ଉପରେ ହିଁ ବଡ଼ ନଜର ରହିବ। କାରଣ ମହିଳାଙ୍କଠୁ ଆରମ୍ଭ କରି ଯୁବ କଂଗ୍ରେସ ମଧ୍ୟ ଅସନ୍ତୋଷ ଜାହିର କରିଛି। ସିଧାସଳଖ ଭାବେ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀଙ୍କୁ କୌଣସି ସ୍ଥାନରୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରାର୍ଥୀ କରାଯାଇନି। ଏପଟେ ମହିଳା କଂଗ୍ରେସର ସଭାପତି ସୁମିତ୍ରା ଜେନା ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି। ସେ ଭଦ୍ରକରୁ ଟିକେଟ୍ ମାଗୁଥିଲେ, ତାଙ୍କୁ କିନ୍ତୁ ଭଦ୍ରକ ଟିକେଟ୍ ଦିଆ ନଯାଇକି ଏକାମ୍ର ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା କିମ୍ବା ଅନ୍ୟ ଆସନ ମଧ୍ୟ ଯଚାଯାଇଥିଲା, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣିବା ମୁଡ୍ରେ ନାହାନ୍ତି। ବର୍ତ୍ତମାନ ଯାହା ଜଣାପଡ଼ିଛି ମହିଳା କଂଗ୍ରେସ ମଧ୍ୟ ବିରୋଧ ପ୍ରଦର୍ଶନ କରିପାରେ। ପ୍ରିୟଙ୍କା,
ନିହାତି ରୂପେ ଲକ୍ଷ୍ମୀଧର, ଆପଣ ମଧ୍ୟ ଯାହା କହୁଛନ୍ତି, ଯେଉଁମାନେ ଟିକେଟ୍ ଆଶାୟୀ ରହିଥିଲେ ଯେତେବେଳେ ସେମାନଙ୍କୁ ଟିକେଟ୍ ମିଳିଥିଲା ସେମାନେ ଦଳ ମଧ୍ୟ ବଦଳ କରିଥିଲେ, ଦଳ ଅଦଳ ବଦଳ ପ୍ରକ୍ରିୟା ମଧ୍ୟ ଆଗକୁ ମଧ୍ୟ ଜାରି ରହିଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆପଣ ମଧ୍ୟ କହୁଥିଲେ ଯେ ଆଉ ଯେଉଁ ବାକି ରହିଛି ପ୍ରାର୍ଥୀ ତାଲିକା ତାହା ପ୍ରକାଶ ପାଇବ, କିନ୍ତୁ ତାପରେ କ'ଣ ହେବ? କାରଣ ଲୋକ ଅନେକ ଅସନ୍ତୁଷ୍ଟ ମଧ୍ୟ ଦେଖିବାକୁ ମଧ୍ୟ ମିଳିଛି, ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କଂଗ୍ରେସ ଏହାକୁ ନଜରରେ ରଖି ବର୍ତ୍ତମାନ ଯେଉଁ ବାକି ତାଲିକା ରହିଛି ତାହା ପ୍ରକାଶ କରିବ। ଏହାକୁ ନେଇ ଆମେ କହିପାରିବା କି ଏ ଦୃଷ୍ଟି ସମସ୍ତଙ୍କର ରହିଛି, ଏ ମଧ୍ୟ ଆଶା ମଧ୍ୟ ରହିଛି ଯେ କଂଗ୍ରେସ ଏ ସବୁର ସମାଧାନ କରି ବର୍ତ୍ତମାନ ତାଲିକା ପ୍ରକାଶ କରିବ।
ନିଶ୍ଚିତ ଉପରେ, କାରଣ କଂଗ୍ରେସ ଉପରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ କମାଇବା ପାଇଁ ଉଦ୍ୟମ କରାଯାଉଥିଲା। କାରଣ ଆପଣ ଦେଖିଥିବେ ରାୟଗଡ଼ାରେ କିଭଳି, ଆପଣଙ୍କ ବାଲିଗୁଡ଼ା କଥା କହୁଛି, ବାଲିଗୁଡ଼ାରେ କିଭଳି ଭାବେ ଗତ ଥର ଯିଏ ଠିଆ ହୋଇଥିଲେ 2014ରେ ପ୍ରାର୍ଥୀ ହୋଇଥିଲେ, ସେ 5000 ମାତ୍ର 5000ରୁ ଭୋଟରେ ହାରିଥିଲେ। ତେଣୁ ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ଯେଉଁଥିପାଇଁ ସେ ଦଳ ଛାଡ଼ିକି ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ, ତାପରେ ଏବେ ବିଜେଡ଼ିରେ ମିଶି ସାରିଛନ୍ତି। ତେଣୁ ଅନେକ ଏଭଳି ଉଦାହରଣ ରହିଛି କଂଗ୍ରେସରେ ଯେ ଯେତେବେଳେ ସେ ଯେଉଁ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦିଆଯାଇ ଅନ୍ୟ କାହାକୁ ଟିକେଟ୍ ଦିଆଯାଇଛି, ସେତେବେଳେ ସିଧାସଳଖ ବିରୋଧ ପ୍ରଦର୍ଶନ କରାଯାଇଛି। ତ ନିଶ୍ଚିତ ରୂପରେ ଆମେ କହିବା ଯଦି ଏଭଳି ସମସ୍ୟା ସମାଧାନ ନ ହୁଏ ନିଶ୍ଚିତ ଭାବେ କଂଗ୍ରେସକୁ ମହଙ୍ଗା ପଡ଼ିବ। ଯେଉଁମାନେ କଂଗ୍ରେସର ରହିଛନ୍ତି କର୍ମୀମାନେ, ସେମାନେ ମଧ୍ୟ ଅନ୍ୟ ଦଳକୁ ଚାଲିଯିବାର ସମ୍ଭାବନା ରହିଛି।
ନିହାତି ରୂପେ ଲକ୍ଷ୍ମୀଧର, ମୁଁ ଫେରୁଛି ଆପଣଙ୍କ ନିକଟକୁ ଆସୁଛି, କିନ୍ତୁ ଆମେ ଯଦି କହିବା ବିଜେଡିର ମଧ୍ୟ, ଆମେ କହିବା ବିଜେଡି ମଧ୍ୟ ଆଜି ମଧ୍ୟ ତାର ବାକି ରହିଥିବା ପ୍ରାର୍ଥୀ ତାଲିକା ମଧ୍ୟ ଆଜି ପ୍ରକାଶ କରିପାରେ ଏବଂ ସେଥିନେଇ ମଧ୍ୟ ଯେଉଁମାନେ ଆଶାୟୀ ରହିଛନ୍ତି, ଆଶା ଆଶଙ୍କାରେ ରହିଛନ୍ତି ଟିକେଟକୁ ନେଇ, ସେମାନେ ମଧ୍ୟ ବାରମ୍ବାର ଆପଣ ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ ନବୀନ ନିବାସ।
ତେଣୁ ଏସବୁକୁ ଆଖି ଆଗରେ ରଖି କଂଗ୍ରେସ ନିଷ୍ପତ୍ତି ନେବା ଦରକାର।
ସମ୍ମୁଖରେ ମଧ୍ୟ ଭିଡ଼ ମଧ୍ୟ ଲାଗେ ଏବଂ ଆଜି ମଧ୍ୟ ସୂଚନା ରହୁଛି ଆଉ ବାକି ତାଲିକା ମଧ୍ୟ ପ୍ରକାଶ ପାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଷାନ ରହିଛନ୍ତି। କିଷାନ, ଏ ସୂଚନା ମଧ୍ୟ ରହିଛି ଏବଂ ଲକ୍ଷ୍ମୀଧର ମଧ୍ୟ ଯାହା କହୁଥିଲେ, କଂଗ୍ରେସ ବାକି ରହିଥିବା ପ୍ରାର୍ଥୀ ତାଲିକା ଆଜି ପ୍ରକାଶ କରିପାରେ ଏବଂ ବିଜେଡି ମଧ୍ୟ ଆଉ ଯେଉଁ ବାକି ପ୍ରାର୍ଥୀ ରହିଛି, ପ୍ରାର୍ଥୀ ତାଲିକା ତାହା ମଧ୍ୟ ଆଜି ପ୍ରକାଶ ପାଇବାର ସମ୍ଭାବନା ରହିଛି। କ'ଣ ରହିଛି ଆପଣଙ୍କ ପାଖରେ ସୂଚନା କିଷାନ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଯେଉଁ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ଆଉ ଯେଉଁ କିଛି ତାଲିକା ବାକି ରହିଯାଇଛି ବିଜୁ ଜନତା ଦଳର, ଯେଉଁଭଳି ଭାବେ ଆପଣ ଦେଖନ୍ତୁ କଟକ ଲୋକସଭା କଥା କୁହନ୍ତୁ, କେଉଁଝର ଲୋକସଭା କଥା କୁହନ୍ତୁ, ଢେଙ୍କାନାଳ ଲୋକସଭା, ଇଏ ତିନିଟା ଲୋକସଭାର ପ୍ରାର୍ଥୀ ତାଲିକା ଏଯାଏଁ ବିଜୁ ଜନତା ଦଳ ଘୋଷଣା କରିନାହିଁ। ତା ସହିତ 28ଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ତାଲିକା ଘୋଷଣା କରିନାହିଁ, ଯେଉଁଥିରେ ଭଦ୍ରକର ଧାମନଗର କଥା କୁହନ୍ତୁ, ଜଗତସିଂହପୁର, ବାଲିକୁଦା ଏରସମା କଥା କୁହନ୍ତୁ, ଏପଟେ ଖୋର୍ଦ୍ଧା, ବୋଲଗଡ଼, ବେଗୁନିଆ, ଚିଲିକା, ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ ଆସନ ଗୁଡ଼ିକ ରହିଛି ତାର ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇନି। ଯାହା ସୂଚନା ରହିଛି ଆଜି ଅପରାହ୍ନରେ, ହୁଏତ ଆଜି ଅପରାହ୍ନରେ ଏ ସମ୍ପର୍କରେ ଘୋଷଣା ଆସିପାରେ। ସବୁ ଯେତେ ବି ବଳକା ତାଲିକା ରହିଛି ସବୁର ନାଁ ଆଜି ଘୋଷଣା କରିପାରନ୍ତି ଦଳର ସଭାପତି, ଆଉ ତାପରେ ପ୍ରଚାର କାର୍ଯ୍ୟକୁ ସେ ଜୋରଦାର କରିବେ। କିନ୍ତୁ କଥା ହେଉଛି ଯେ ଯେଉଁ କଟକ ଆଉ ଢେଙ୍କାନାଳ ଆଉ କେଉଁଝର, ଇଏ ତିନିଟା ଜାଗାରେ ଯେଉଁ ଲୋକସଭା ସିଟ୍ ରହିଛି, ଏଠି ଜଣେ ମହିଳାଙ୍କୁ ତାଙ୍କୁ ପ୍ରାର୍ଥୀ କରିବାକୁ ପଡ଼ିବ। କେଉଁଝରରେ ଯିଏ ମହିଳା ରହିଛନ୍ତି ଶକୁନ୍ତଳା ଲାଗୁରି, ତାଙ୍କୁ ନେଇକି କୋଉଠି ନା କୋଉଠି ହାଇକମାଣ୍ଡ ଖୁସି ନାହାନ୍ତି, ତାଙ୍କ ଜାଗାରେ ଆଉ କାହାକୁ ସେ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଇଏ ତିନିଟା ଜାଗାରୁ ଜଣେ ମହିଳା ଏଇଥିପାଇଁ ରହିବେ ଯେ ବିଜୁ ଜନତା ଦଳ 33% ଲୋକସଭାରେ ସଂରକ୍ଷଣ ଦେବ ମହିଳାଙ୍କ ପାଇଁ ଘୋଷଣା କରିସାରିଛି। ଏପର୍ଯ୍ୟନ୍ତ 6 ଜଣ ମହିଳାଙ୍କ ନାଁ ସାମ୍ନାକୁ ଆସିଛି, ସେଇ ଆଧାରରେ 21 ଜଣ ଭିତରୁ 7 ଜଣ ମହିଳା ରହିବା କଥା, ତେଣୁ ଏ 3 ଭିତରୁ ଜଣେ ସାମ୍ନାକୁ ଆସିବେ। ଅନ୍ୟପକ୍ଷରେ ଯଦି ଦେଖିବେ କଟକର ଭର୍ତ୍ତୃହରି ମହତାବଙ୍କ ନାଁ ଏଯାଏଁ ଘୋଷଣା କରାଯାଇନି। ଇଏ ଗୋଟେ ସରପ୍ରାଇଜର କଥା, କାରଣ ଭର୍ତ୍ତୃହରି ମହତାବ ତାଙ୍କ ଲୋକସଭାରେ ତାଙ୍କର ସଂସଦୀୟ ଦଳ ନେତା, ତାଙ୍କ ନାଁ ଏଯାଏଁ ତାଙ୍କ ଦଳ ଘୋଷଣା କରିନାହିଁ ଯେ ସେ ପ୍ରକୃତରେ ଏମପି ପାଇଁ ଲଢ଼ିବାକୁ ଯାଉଛନ୍ତି ନା ଯାଉନାହାନ୍ତି। ଅନ୍ୟପକ୍ଷରେ ଢେଙ୍କାନାଳରେ ଯଦି ଦେଖିବେ ତଥାଗତ ଶତପଥୀ ଓହରିଗଲା ପରେ, ସିଏ ଆଉ ନିର୍ବାଚନ ଲଢ଼ିବେନି ବୋଲି କହିସାରିବା ପରେ ଢେଙ୍କାନାଳରେ ଗୋଟେ ବିଜୁ ଜନତା ଦଳ ପାଇଁ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି। କଂଗ୍ରେସ ଯେହେତୁ ସେଠି ଭେଟରାନ ଲିଡର କେପି ସିଂଦେଓଙ୍କୁ ପ୍ରାର୍ଥୀ କରିଛି, ତେଣୁ ବିଜୁ ଜନତା ଦଳ ମଧ୍ୟ ଖୋଜୁଛି ଯେ କିଭଳି ଭାବେ ଗୋଟେ ବଡ଼ ଚେହେରାକୁ ସାମ୍ନାକୁ ଅଣାଯାଇପାରିବ। ପୂର୍ବଥର ଯିଏ କଂଗ୍ରେସରୁ ସେଠି ପ୍ରାର୍ଥୀ ହେଇଥିଲେ ସୁଧୀର ସାମଲ, ସିଏ ଏଥର ଢେଙ୍କାନାଳ ବିଧାନସଭା ପାଇଁ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଛନ୍ତି। ଏଭଳି ସ୍ଥିତିରେ ଢେଙ୍କାନାଳର ଯିଏ ବିଧାୟକ ରହିଛନ୍ତି ସରୋଜ ସାମଲ, ସିଏ ବିଜୁ ଜନତା ଦଳର ପ୍ରାର୍ଥୀ ହେବେ କି, ଇଏ କଥା ମଧ୍ୟ ଉଠୁଛି। ସେପଟେ ଆପଣ ଯଦି ଦେଖିବେ ମହେଶ ସାହୁଙ୍କର ନାଁ ମଧ୍ୟ ଏପର୍ଯ୍ୟନ୍ତ ଘୋଷଣା ହେଇନି, ସିଏ ମଧ୍ୟ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଗୋଟେ ବଡ଼ ନାଁ, ତାଙ୍କୁ ମଧ୍ୟ ଢେଙ୍କାନାଳ ପାଇଁ ବିଜୁ ଜନତା ଦଳ।
ନିହାତି ରୂପେ କିଷାନ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଫେରୁଛି ଆପଣଙ୍କ ପାଖକୁ। ବିଜେପିର ମଧ୍ୟ ସେଇ କଥା ଆମେ କହିବା, ବିଜେପି ମଧ୍ୟ ଆଉ ଯେଉଁ ବାକି ରହିଛି ସେଇ ପ୍ରାର୍ଥୀ ତାଲିକା ମଧ୍ୟ ଆଜି ପ୍ରକାଶ କରିପାରେ। ଏନେଇ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆମେ କହିବା କଂଗ୍ରେସ କଥା କୁହନ୍ତୁ କିମ୍ବା ବିଜେଡି କଥା କୁହନ୍ତୁ, ବର୍ତ୍ତମାନ ବିଜେପି କଥା ଆମେ କହିବା ଯେ ବିଜେପି ମଧ୍ୟ ଆଉ ଯେଉଁ ପ୍ରାର୍ଥୀ ତାଲିକା ବାକି ରହିଛି ତା ଆଜି ଘୋଷଣା କରାଯାଇପାରେ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ପ୍ରଶାନ୍ତ?
ଦେଖନ୍ତୁ ପ୍ରିୟଙ୍କା, ବିଜେପିର 4 ଲୋକସଭା ରହିଛି, ଯାହା ଭିତରେ ଯାଜପୁର ରହିଛି, ଜଗତସିଂହପୁର ରହିଛି, ଭଦ୍ରକ ରହିଛି ଏବଂ ମୟୂରଭଞ୍ଜ ରହିଛି। ମୟୂରଭଞ୍ଜ ଏତିକି ଲୋକସଭା ଆସନ ରହିଛି ଏବଂ ତା ଅଧୀନରେ ଥିବା ପାଖାପାଖି 16ଟି ବିଧାନସଭା, ଯାହା ବର୍ତ୍ତମାନ ସୂଚନା ରହିଛି 16ଟି ବିଧାନସଭା। ପୁରୀରେ ଯଦି ଦେଖିବା ପୁରୀ ରହିଛି, ଭୁବନେଶ୍ୱର ଉତ୍ତର ରହିଛି, କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା 3ଟି ଆସନ ରହିଛି। ସେଭଳି ମୋରଡ଼ା, ଆନ୍ଦପୁର, ଆଠଗଡ଼, ବାଙ୍କି, ଚମ୍ପୁଆ, ଆଠମଲ୍ଲିକ, ରାଇରଙ୍ଗପୁର, ବସ୍ତା, ଭୋଗରାଇ ଆଉ ନୀଳଗିରି ଏସବୁ ଆସନ ରହିଛି, ଯେଉଁଠିକି ବିଧାୟକ କିଏ ହେବେ ସେ ନେଇକି ଦଳ ପକ୍ଷରୁ କିଛି ପ୍ରାର୍ଥୀ ଘୋଷଣା କରାଯାଇନି।
ହୁଁ ହୁଁ
କିନ୍ତୁ ଯଦି ରାଜନୈତିକ ଗଣିତ ଆପଣ ଦେଖିବେ, ବିଜେପି 120 ପ୍ଲସ୍ର ଯେଉଁ ମିଶନ ରଖିଛି, ଏସବୁ ଜାଗାରେ ବିଜେପି ପ୍ଲାନ୍ ବିରେ ଯାଉଛି। ପ୍ଲାନ୍ ବି ଅର୍ଥାତ୍ ଯେଉଁଠିକି ଅନ୍ୟ ଦଳର ହେଭିୱେଟ୍ ନେତା ଦଳକୁ ଆସୁଛନ୍ତି ଏବଂ ସେ ସିଟ୍କୁ ଦଳ କିଭଳି ତା ସପକ୍ଷରେ କନଭର୍ଟ କରିବ ସେ ରଣନୀତି ପ୍ରସ୍ତୁତ କରିକି ବିଜେପି ଆଗକୁ ବଢ଼ୁଛି। ଏବଂ ପୂର୍ବରୁ ଆପଣ ଜାଣିଛନ୍ତି, ନୀଳଗିରି କଥା ଯଦି କହିବା, ଯିଏ ବିଜେପିର ବର୍ତ୍ତମାନ କୁହାଯାଉଛି ପ୍ରାର୍ଥୀ ହେବେ, ସେ ବିଜେଡ଼ିରେ ରହିଥିଲେ, ବିଧାୟକ ରହିଥିଲେ, ଦଳ ଛାଡ଼ି ସାରିଛନ୍ତି ଏବଂ ସେ ନୀଳଗିରିକୁ ଆସିବେ।
ହୁଁ ହୁଁ
ଏବଂ ଲୋକସଭା କଥା ଯଦି ଦେଖିବେ, ଗତକାଲି ଅର୍ଜୁନ ସେଠୀ ଯିଏକି ସାଂସଦ ରହିଥିଲେ ସେ ଦଳରେ ଯୋଗ ଦେଇ ସାରିଛନ୍ତି। ଯାଜପୁରରେ ମୋହନ ଜେନା ଯିଏକି ପୂର୍ବତନ ସାଂସଦ ଥିଲେ, ବିଜେଡ଼ି ଛାଡ଼ି ବିଜେପିରେ ମିଶିଛନ୍ତି। ଏମିତି ଅନେକ ଚେହେରା ଅଛନ୍ତି ଯେଉଁମାନଙ୍କୁ ଦଳ ଆଣିକି ପ୍ଲାନ୍ ବି ଫର୍ମୁଲା ଆପଣେଇବାକୁ ଚେଷ୍ଟା କରିଛି।
ହୁଁ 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 ନିହାତି ରୂପେ।
ଆମେ ଚାହିଁବା କଥା ହେବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟ ଉପସଭାପତି ସମୀର ମହାନ୍ତି, ସିଧାସଳଖ ତାଙ୍କ ସହିତ କଥା ହେଇପାରିବା।
ହୁଁ।
ଗୋଟେ ମୁଁ ସିଧାସଳଖ ନେଇପାରିବା ଯେ ସମୀର ବାବୁ, ପ୍ଲାନ୍ ବି ଆପଣ ଆପଣେଇଛନ୍ତି, ଆହୁରି 4ଟି ଲୋକସଭା, 16ଟି ବିଧାନସଭା, କେବେ ଘୋଷଣା ହେବ?
ଆପଣ ଦେଖନ୍ତୁ, ରାଷ୍ଟ୍ରୀୟ ଦଳ ଭାବରେ ଆମର ଦିଲ୍ଲୀରୁ ଏ ପାର୍ଲାମେଣ୍ଟାରୀ ବୋର୍ଡ଼ ଆକୁ କ୍ଲିୟରାନ୍ସ କରେ। ଗତ 2 ଦିନ ତଳେ ଶୀର୍ଷ ନେତୃତ୍ୱ ଏଠି ବସିଛନ୍ତି। ଗତକାଲି ସେ ମାନ୍ୟ ଅରୁଣ ସିଂଜୀ ଆମର ଯିଏ ସାଧାରଣ ସମ୍ପାଦକ, ଓଡ଼ିଶାର ପ୍ରଭାରୀ, ସେ ନେତୃବୃନ୍ଦଙ୍କ ସହିତ ବସି କଥାବାର୍ତ୍ତା ହେଇ ସେସବୁ ନାଁ ଯାଇଛି। ଇଏ ତ ତାର ପ୍ରକ୍ରିୟା କ୍ରମେ ଡିକ୍ଲେୟାର ହେବ, ଏଥିରେ ଅସୁବିଧା କେଉଁଠି ଅଛି?
ଏ ଯେଉଁ ଗଣିତ ରହିଛି, ରାଜନୀତି ଗଣିତ ବଦଳାଇବା ପାଇଁ ଆପଣଙ୍କର ରଣନୀତି କି ଏହା?
ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଓଡ଼ିଶାରେ ଯିଏ ସର୍ବପ୍ରଥମେ ତାର କ୍ୟାଣ୍ଡିଡେଚର 103ଟି ଆସନ ସିଏ ଡିକ୍ଲେୟାର କରିଥିଲା। ଆପଣ ସବୁଠୁ ବଡ଼ କଥା ବି ମଧ୍ୟ ଏଥିରେ ଅଛି, ଗୋଟିଏ ଆସନ ମଧ୍ୟ ପରିବର୍ତ୍ତନ କରାଯାଇ ନାହିଁ। ଆଉ ଯେଉଁ ଦଳ, ଆମ ପ୍ରତିପକ୍ଷ ଦଳ ବିଜୁ ଜନତା ଦଳ, ଯିଏ ପ୍ରଥମେ କ୍ୟାଣ୍ଡିଡେଟ୍ ଘୋଷଣା କରିକି ଗର୍ବ ଅହଙ୍କାରରେ ଫାଟି ପଡ଼ୁଥିଲେ ଏବଂ ତାଙ୍କର ନେତା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଆମକୁ ଛିଗୁଲେଇଥିଲେ, ସେ ଆମେ ତାଙ୍କୁ ପଚାରୁଛୁ କୁଆଡ଼େ ଗଲା ତାଙ୍କ ଲିଷ୍ଟ? ଏ ତ ତାଙ୍କର।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ପାଲଟା ପ୍ରଶ୍ନ ବିଜେପି ପଚାରିବା ଆରମ୍ଭ କରିଛି ଯେ କାହିଁକି ବିଜେଡି ତାର ଯେଉଁ ଅଧିକ ଆସନ ରହିଛି ଘୋଷଣା ହେଇପାରୁନି ଏବଂ ଯାହା ସୂଚନା।
ନିହାତି ରୂପେ ପ୍ରଶାନ୍ତ, ଆପଣ ମଧ୍ୟ ଯାହା କହୁଛନ୍ତି, ଆଗକୁ ମଧ୍ୟ ଅଙ୍କ କଷା ଯେଉଁ ଚାଲିଥିଲା ଏବଂ ଏଇ ବର୍ତ୍ତମାନ ଯେଉଁ ବାକି ରହିଛି ପ୍ରାର୍ଥୀ ତାଲିକା ତା ଉପରେ ମଧ୍ୟ ନଜର ରହିଛି। ଲକ୍ଷ୍ମୀଧର ରହିଛନ୍ତି ଆମ ସହିତ, ରାଜ୍ୟ କଂଗ୍ରେସ ଭବନରୁ ରହିଛନ୍ତି ଲକ୍ଷ୍ମୀଧର। ଯାହା ମଧ୍ୟ ଆମେ ଆଲୋଚନା ପୂର୍ବରୁ କରୁଥିଲେ ଯେ ବର୍ତ୍ତମାନ ଯେଉଁ ବାକି ରହିଥିବା ପ୍ରାର୍ଥୀ ତାଲିକା ଉପରେ ସମସ୍ତଙ୍କର ନଜର ରହିଛି। କଂଗ୍ରେସ ମୁଖ୍ୟତଃ ନିଜର ଯେଉଁ ସମସ୍ୟା ଦେଖାଦେଇଥିଲା ବା ଗୋଷ୍ଠୀ କନ୍ଦଳ କଥା କୁହନ୍ତୁ କିମ୍ବା ଅସନ୍ତୋଷ ବା ଅସନ୍ତୁଷ୍ଟଙ୍କ କଥା କୁହନ୍ତୁ, ଏସବୁକୁ ନଜରରେ ରଖି ତା ପ୍ରାର୍ଥୀ ତାଲିକା ପ୍ରକାଶ କରିବ।
ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁ ଯେଉଁ ସ୍ଥାନରେ ଯାହାକୁ ଯେଉଁ ଅସନ୍ତୁଷ୍ଟ ନେତା ରହିଛନ୍ତି, ଯେଉଁମାନେ କି ଟିକେଟ୍ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ କିଭଳି ଭାବେ ସନ୍ତୁଷ୍ଟ କରାଯିବ, ସେଥିପାଇଁ ଆପଣ ଦେଖିଥିବେ ତିନୋଟି ମୁଖ୍ୟ ଲୋକସଭା ଆସନ ଏପର୍ଯ୍ୟନ୍ତ କଂଗ୍ରେସ ଘୋଷଣା କରିନାହିଁ। ଆପଣଙ୍କ ଯାଜପୁର, ସମ୍ବଲପୁର ଏବଂ କଟକ ଏହି ତିନିଟା ଆସନରେ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଏପରିକି ଉତ୍ତର ଏବଂ ମଧ୍ୟମ ପାଇଁ ମଧ୍ୟ କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ସୁଦ୍ଧା ଘୋଷଣା କରାଯାଇନି। କଟକ ଚୌଦ୍ୱାର ମଧ୍ୟ ରହିଛି। ତେଣୁ ଏମିତି ଏଭଳି କିଛି ରହିଛି ସିଟ୍ ଆସନ, ସାଲେପୁର, ଚୌଦ୍ୱାର, ଏଇସବୁ ଆସନ ସବୁରେ ଦେଖାଯାଉଛି ଯେ କେଉଁଭଳି ନେତାଙ୍କୁ ସେଠି ଥଇଥାନ କରାଯିବ, କାରଣ କଂଗ୍ରେସରେ ଏଭଳି ଅନେକ ନେତା ଅଛନ୍ତି ଯେଉଁମାନେ।
ନିହାତି ରୂପେ ଲକ୍ଷ୍ମୀଧର, ଗୋଟିଏ କଥା ତ ଆମେ ଏଠି କହିବା ଯେ ବାକି ରହିଥିବା ପ୍ରାର୍ଥୀ ତାଲିକା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ତିନି ପ୍ରମୁଖ ଦଳ କଥା ଯଦି ଆମେ କହିବା, ତାଙ୍କର ଯେଉଁ ପ୍ରାର୍ଥୀ ରହିଛନ୍ତି ଟିକେଟ୍ ଆଶାୟୀ, ସେମାନଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଲକ୍ଷ୍ମୀଧର ଥିଲେ, କିଷାନ ମଧ୍ୟ ରହିଥିଲେ। କିଷାନ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଶାନ୍ତ ସ୍ୱାଇଁ ମଧ୍ୟ ରହିଥିଲେ। ପ୍ରଶାନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।